ପ୍ରଶାନ୍ତ କିଶୋରଙ୍କ ଟାର୍ଗେଟରେ ଜେଡିୟୁ। କହିଲେ, ରାସ୍ତାରେ କୁକୁର ଭୁକିଲେ ଉତ୍ତର ଦେବାର ଆବଶ୍ୟକତା ନାହିଁ। ସରଗରମ ହେଲାଣି ବିହାର ରାଜନୀତି। ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ଥିବାବେଳେ ମୁହାଁମୁହିଁ ଶାସକ ବିରୋଧୀ। ବିହାରକୁ ଏଥର କିଏ ଦଖଲ କରିବ ସେ ନେଇ ଚର୍ଚ୍ଚା ଭିତରେ ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋରଙ୍କ ବୟାନକୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ପ୍ରେସମିଟ୍ରେ ସେ ଯେଉଁ ବୟାନ ଦେଇଛନ୍ତି ତାହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ରାସ୍ତାରେ ହଜାର କୁକୁର ଭୁକୁଛନ୍ତି, ସମସ୍ତଙ୍କ ଉତ୍ତର ଦେବା ସମ୍ଭବ ନୁହେଁ। ଜେଡିୟୁ ନେତାଙ୍କ ପ୍ରତି ଦେଇଥିବା ଏମିତି ହୀନ ବୟାନକୁ ନେଇ ବିହାରରେ ପ୍ରବଳ ଅସନ୍ତୋଷ। ବିହାରର ରାଜନୀତିରେ କଳି, ପ୍ରଶାନ୍ତ କିଶୋର ଜେଡିୟୁ ନେତା ମୁହାଁମୁହିଁ। ବିହାର ରାଜନୀତି ଏବେ ସରଗରମ। ଖାସ କରି ରାହୁଲ 16 ଦିନିଆ ରାଲି କରିବା ପରେ ରାଜନୈତିକ ବୟାନବାଜି ଆରମ୍ଭ ହେଲାଣି। ଏହାରି ଭିତରେ ନିର୍ବାଚନ ରଣନୀତିକାର ଏବଂ ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର ବିହାରର କିଶନଗଞ୍ଜରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ସମୟରେ ନିଜର ନିୟନ୍ତ୍ରଣ ହରାଇ ବସିଥିବା କୁହାଯାଉଛି। ସେ ଜେଡିୟୁ ଜାତୀୟ ସାଧାରଣ ସମ୍ପାଦକ ବିଷୟରେ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ପ୍ରଶାନ୍ତ କିଶୋର ଜେଡିୟୁ ଜାତୀୟ ସାଧାରଣ ସମ୍ପାଦକଙ୍କୁ କୁକୁର ସହ ତୁଳନା କରିଛନ୍ତି। ସାମ୍ବାଦିକମାନେ ପ୍ରଶାନ୍ତ କିଶୋରଙ୍କୁ ପଚାରିଥିଲେ ଯେ ଜନତା ଦଳ ୟୁନାଇଟେଡ୍ ଜାତୀୟ ସାଧାରଣ ସମ୍ପାଦକ ମନୀଷ ବର୍ମା ଆପଣଙ୍କୁ ମଦମାଫିଆଙ୍କ ସହ ସମ୍ପର୍କ ରଖିବାର ଅଭିଯୋଗ କରିଛନ୍ତି। ପ୍ରଶାନ୍ତ କିଶୋର ଏହି ପ୍ରଶ୍ନରେ ହଠାତ୍ ରାଗିଯାଇଥିଲେ ଏବଂ ଜେଡିୟୁ ଜାତୀୟ ସାଧାରଣ ସମ୍ପାଦକଙ୍କୁ କୁକୁର ସହ ତୁଳନା କରିଥିଲେ। ପ୍ରଶାନ୍ତ କିଶୋର କହିଥିଲେ, ସେ ରାସ୍ତାରେ ଚାଲୁଥିବା କୁକୁରର ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ପ୍ରଶାନ୍ତ କିଶୋର ରବିବାର ସନ୍ଧ୍ୟାରେ ପରିବର୍ତ୍ତନ ଯାତ୍ରା ପାଇଁ କିଶନଗଞ୍ଜରେ ପହଞ୍ଚିଥିଲେ। ସେ ସହରର ଅଞ୍ଜୁମନ ଇସଲାମିଆ ପରିସରରେ ପରିବର୍ତ୍ତନ ସଭାକୁ ସମ୍ବୋଧିତ କରିଥିଲେ। ସେହି ସମୟରେ ସାମ୍ବାଦିକମାନେ ପ୍ରଶାନ୍ତ କିଶୋରଙ୍କୁ ପଚାରିଥିଲେ ଯେ ବିଜେପି ସାଂସଦ ସଞ୍ଜୟ ଜସୱାଲ ଆପଣଙ୍କ ବିରୋଧରେ ଏକ ଆଇନଗତ ନୋଟିସ୍ ପଠାଇଛନ୍ତି। ଏହାପରେ ପିକେ କହିଥିଲେ, ଯଦି ସଞ୍ଜୟ ଜସୱାଲ ଭଳି 100 ନେତା ଆସନ୍ତି ତେବେ ସେ ଭୟ କରିବେ ନାହିଁ। ଯେତେବେଳେ ଶୃଗାଳ ମରିବାକୁ ଯାଉଛି ସେ ସହର ଆଡ଼କୁ ଦୌଡ଼େ ଏବଂ ସଞ୍ଜୟ ଜସୱାଲଙ୍କ ଭଳି ଲୋକମାନେ ପ୍ରଶାନ୍ତ କିଶୋରକୁ ନୋଟିସ୍ ପଠାନ୍ତି। ଯେତେବେଳେ ପ୍ରଶାନ୍ତ କିଶୋରକୁ ପଚରାଯାଇଥିଲା, ଆପଣ କହିଛନ୍ତି ଯଦି ଜେଡିୟୁ 25 ଆସନ ପାଏ ତେବେ ଆପଣ ରାଜନୀତି ଛାଡ଼ିବେ। ଏହାର ଉତ୍ତରରେ ସେ କହିଥିଲେ ଯେ ଯେପରି ବିଜେପି ପଶ୍ଚିମବଙ୍ଗରେ 100 ଆସନ ପାଇନାହିଁ, ସେହିପରି ବିହାରରେ ଜେଡିୟୁ 25 ଆସନ ପାଇବ ନାହିଁ ଏବଂ ସେ ରାଜନୀତିରୁ ଅବସର ନେବେ ନାହିଁ। Bureau report, Kanak news.